ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଆପଣଙ୍କ ପାଇଁ କ୍ରିଏଟ୍ କରିଛି। ଓନ୍ଲି ବିବି କ୍ରିମ୍ ଲଗେଇକି ହିଁ ମୁଁ ମେକଅପ୍ କରିବି। ମେକଅପ୍ ଉପରେ ମୋତେ ଏତେ ଆଇଡ଼ିଆଜ୍ ନାହିଁ, ବଟ୍ ମୁଁ ଯେତିକି କିଛି ଜାଣିଛି, ମୁଁ ଯାହା ନିଜେ କରେ, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଡେ ଟାଇମ୍ ମେକଅପ୍ ତ ସେଥିପାଇଁ ମୁଁ ଟିକେ ଲାଇଟ୍ ମେକଅପ୍ କରୁଛି, ନହେଲେ ଯଦି ଆପଣ ଖରାରେ ଯାଆନ୍ତି, ଟିକେ ଆପଣଙ୍କର ସ୍ୱେଟିଂ ହେଇକି ପ୍ୟାଚି ପ୍ୟାଚି ଦେଖାଯିବ। ସେଥିପାଇଁ ସ୍ୱେଟ୍ ପ୍ରୁଫ୍ ମେକଅପ୍ ବି ୟୁଜ୍ କରୁଛି। ତ ଆଉ ଟିକେ ମାନେ ପ୍ୟାଚି ପ୍ୟାଚି ଲୁକ୍ ନ ହେବା ପାଇଁ ସିମ୍ପଲ୍ ମେକଅପ୍ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମେକଅପ୍ ଭିଡ଼ିଓ, ତ ମେ ବି ଟିକେ ମିଷ୍ଟେକ୍ ହେଇଗଲେ ଆପଣ ପ୍ଲିଜ୍ ମ୍ୟାନେଜ୍ କରିଦେବେ, ମୋତେ କ୍ଷମା କରିବେ। ତ ନେକ୍ସଟ ଭିଡ଼ିଓରେ ମେ ବି ଆଉ ତାଠୁ ବହୁତ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ତ ମୁଁ ମୋର ମାନେ ବେଷ୍ଟ ଦେଉଛି ଏ ମେକଅପ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ମେକଅପ୍ ଲୁକ୍। ଫାର୍ଷ୍ଟ ମୁଁ ଫେସ୍ରେ ଲଗେଇ ଦେଉଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ଟା ସବୁବେଳେ ଲଗାଇବେ, ଯାହାକି ଆପଣ ଯେଉଁ ବି ମେକଅପ୍ କରିବେ, ଇଏ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଆଉ ଆପଣ ଯେହେତୁ ବାହାରକୁ ଯିବେ ରଜରେ ବୁଲାବୁଲି କରିବା ପାଇଁ, ତ ଏଇଟା ସନ୍ ରେଜ୍ରୁ, UV ରେଜ୍ରୁ ବି ପ୍ରୋଟେକ୍ଟ କରିବ। ତ ଏଇସବୁ ଜିନିଷ ପାଇଁ ମଇଶ୍ଚରାଇଜର୍ ଲଗେଇଦେବେ। ଆଉ ସବୁବେଳେ ମେକଅପ୍ କରିବା ଆଗରୁ ଚୁଟିଟାକୁ ଟିକେ ବାନ୍ଧିଦେବେ, ନହେଲେ ଆପଣଙ୍କ ହେୟାରରେ ପୁରା ଲାଗିଯିବ ଆଉ ଉପର ପାର୍ଟରେ ପୁଣି ଆପଣ ସ୍କିପ୍ ହେଇଯିବ। ଧୀରେ ଧୀରେ ଚୁଟିରେ କଭର୍ ହେଇଯାଇଥିଲେ ଆପଣ ଲଗେଇବା ଭୁଲିଯିବେ। ଆଉ ନେକ୍ ପାର୍ଟକୁ ବିଲକୁଲ ବି ଭୁଲିବେନି। ସବୁବେଳେ ଫେସ୍କୁ ଯେମିତି ଆପଣ ମଇଶ୍ଚରାଇଜ୍ କରିବେ, ନେକ୍କୁ ବି ସେମିତି କରିବେ। ଏ ସାଇଡ଼୍ରୁ ଦେଖନ୍ତୁ, ମୋର ଯେଉଁ ଛୋଟ ଛୋଟ ଚୁଟି ନା, ସିଏ ଏମିତି କଟା ହେଇଛି, ସେଥିପାଇଁ ବାହାରକୁ ଆସୁଛି, ତ ଆପଣ ଏହାକୁ ଇଗ୍ନୋର କରନ୍ତୁ। ବର୍ତ୍ତମାନ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଲି। ମଇଶ୍ଚରାଇଜର୍ ଆପ୍ଲାଏ କଲା ପରେ 2 ମିନିଟ୍ସ ଆପଣ ୱେଟ୍ କରନ୍ତୁ। ଏବେ ମୁଁ ପ୍ରାଇମର୍ ଲଗେଇବି। ପ୍ରାଇମର୍ଟା ଲଗେଇବା ଦ୍ୱାରା ଆପଣଙ୍କର ଯେଉଁଟା ବି ଓପେନ୍ ପୋର୍ସ ଥିବ, ସେଇଟା ପୁରା ମିନିମାଇଜ୍ ହେଇଯିବ, ଟିକେ ସ୍କିନ୍ ହ୍ୱାଇଟନିଂ ବି ହେବ। ଆଉ ଏଇଟା ପୁରା ଅଏଲ୍ ଫ୍ରି, ଆପଣଙ୍କର ପୁରା ସ୍ୱେଟ୍ ଫ୍ରି, ବିଲକୁଲ ବି ଅଏଲି ସ୍କିନ୍ ଦେଖାଯିବନି। ପ୍ରାଇମର୍ ନିହାତି ଲଗେଇବେ କୌଣସି ଫାଉଣ୍ଡେସନ୍ ୟା ବିବି କ୍ରିମ୍ ଲଗେଇବା ଆଗରୁ। ତ ମୁଁ ଏଇଠି ଦେଖନ୍ତୁ, ମେବଲିନ୍ର ବିବି କ୍ରିମ୍ ୟୁଜ୍ କରୁଛି। ଆଉ ଏଇଟା ଯେହେତୁ ଡେ ଟାଇମ୍ ମୁଁ ବିବି କ୍ରିମ୍ ଲଗାଉଛି, ତ ସେଥିପାଇଁ ହେଭି ମେକଅପ୍ ୟା କୌଣସି ଫାଉଣ୍ଡେସନ୍ ମୁଁ ଲଗାଉନି। ତ ଆକୁ ଲଗେଇକି ହିଁ ମୁଁ ମେକଅପ୍ ମୋର କରୁଛି ଆଜି। ତ ଏଇଟା ହେଉଛି ସିମ୍ପଲ୍ ଆଉ ଲାଇଟ୍ ମେକଅପ୍। ତ ଆପଣ ଏମିତି ଅଫିସ୍ ଗଲାବେଳକୁ ବି ମେକଅପ୍ କରିକି ଯାଇପାରିବେ। ଦେଖନ୍ତୁ, ମୁଁ ଏଇଟା ହାତରେ ଟିକେ ନେଇଯାଇଛି। ତ ଏଇ ଯେଉଁ ଗୋଟେ ବ୍ଲେଣ୍ଡର ୟୁଜ୍ କରୁଛି, ଏ ଫାଉଣ୍ଡେସନ୍ ବ୍ଲେଣ୍ଡରକୁ ସବୁବେଳେ ପାଣିରେ ପୁରା ଡିପ୍ କରିକି, ପୁରା ପାଣିଟାକୁ ଚିପୁଡ଼ିକି ସ୍କୁଇଜ୍ କରିସାରିକି ହିଁ ଏଇ ଜିନିଷଟା ଆପଣ ଫାଉଣ୍ଡେସନ୍ଟା କି ବିବି କ୍ରିମ୍ଟା ଆପଣଙ୍କ ଫେସ୍ରେ ଲଗାଇବେ। ଆଉ ଏ ବ୍ଲେଣ୍ଡରକୁ ଆପଣ ଫେସ୍ରେ ପୁରା ଘଷିଲା ଭଳିଆ କରିବେନି, ଓନ୍ଲି ଟ୍ୟାପ୍ କରିବେ। ଟ୍ୟାପ୍ କରିକି ହିଁ ମାନେ ବିବି କ୍ରିମ୍କୁ ପୁରା ବ୍ଲେଣ୍ଡ କରିବେ ଫେସ୍ରେ। ଆଉ ଆପଣ ଯଦି ହାତରେ କମ୍ଫର୍ଟେବଲ୍ ଅଛନ୍ତି, ଏଥିରେ ହାତରେ ବି ଲଗେଇ ପାରିବେ, କାରଣ ଏଇଟା କେଉଁ ଫାଉଣ୍ଡେସନ୍ ନୁହଁ, BB cream just like cream ଭଳିଆ, ତ ବେଶୀ ଏଇଟା ହେଭି ବି ଲାଗେନି, ପୁରା ଲାଇଟ୍ ଲାଗେ। ଆଉ ଆପଣଙ୍କର ଯଦି ଫେସ୍ରେ ଟିକେ ବେଶୀ ଡାର୍କ ସର୍କଲ୍ ଅଛି, ଡାର୍କ ସ୍ପଟ୍ ଅଛି, ତ ଆପଣ କନସିଲର୍ ଲଗେଇ ପାରିବେ। ବଟ୍ ମୁଁ ଏଠି କନସିଲର୍ ଏବେ ପ୍ରିଫର୍ କରୁନି। ତ ନେକ୍ସଟ ମୁଁ କେବେ ଆଉ କୌଣସି ମେକଅପ୍ ଲୁକ୍ରେ ଆପଣଙ୍କୁ ମୁଁ କନସିଲର୍ ଲଗେଇବା ଦେଖେଇବି। ତ ମୋ ପାଖରେ ବର୍ତ୍ତମାନ ମୁଁ ବିବି କ୍ରିମ୍ରେ ହିଁ ମେକଅପ୍ କରୁଛି। ବିବି କ୍ରିମ୍ ଲଗାନ୍ତୁ କି ଫାଉଣ୍ଡେସନ୍ ଲଗାନ୍ତୁ, ଭଲସେ ବ୍ଲେଣ୍ଡ କରିବେ, ନହେଲେ ପୁରା ଟିକେ ପ୍ୟାଚି ପ୍ୟାଚି, ଟିକେ ଡ୍ରାମାଟିକ୍ ଫେସ୍ ଦେଖାଯିବ। ସେଥିପାଇଁ ଟାଇମ୍ ନିଅନ୍ତୁ, କିନ୍ତୁ ଭଲସେ ବ୍ଲେଣ୍ଡ କରନ୍ତୁ। ଆଉ ମଇଶ୍ଚରାଇଜର୍, ପ୍ରାଇମର୍ ଲଗେଇଥିବେ ନା, ଆପଣଙ୍କର ଏଇ ଜିନିଷଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, ମୋର ତ ବ୍ଲେଣ୍ଡ ହେଇସାରିଲାଣି। ବର୍ତ୍ତମାନ ମୁଁ ନେକ୍ସଟ କାମ କରୁଛି। ଏହି ମେକଅପ୍କୁ ଟିକେ ସେଟ୍ କରିବା ପାଇଁ ମୁଁ ଏଠି ଲୁଜ୍ ପାଉଡ଼ର ଲଗେଇ ଦେଉଛି।
କମ୍ପାକ୍ଟ ଲୁଜ୍ ପାଉଡ଼ର ଲଗାଇବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କ ମାନେ ମେକଅପ୍ଟା ଟିକେ ସେଟ୍ ହେଇକି ରହିବନି। ତାପରେ ନେକ୍ସଟ ଆପଣ ଯାହା ବି କରିବେ, ସେ ଜିନିଷଟା ଆଉ ଥରେ ବ୍ଲେଣ୍ଡ ହେଇଯିବ। ସେଥିପାଇଁ ମୁଁ ଟିକେ ଲୁଜ୍ ପାଉଡ଼ର ଲଗେଇକି ଏଇଟା ସେଟ୍ କରିଦେବା। ନେକ୍ସଟ ଆମେ I ମେକଅପ୍କୁ ଯିବା। I makeup ମୋତେ ସବୁଠୁ ବହୁତ ଭଲ ଲାଗେ, ତ ମୁଁ ତାପରେ ଟିକେ ଟାଇମ୍ ଲଗେଇବି, ବଟ୍ ସେଇଟା ଟିକେ କରିବା। ସେଇଟା କଲେ ହିଁ ଆପଣଙ୍କର ଫେସ୍ର ଲୁକ୍ ପୁରା ଚେଞ୍ଜ ହେଇଯାଏ। I makeup ସବୁବେଳେ କରିବେ ଆପଣ, ବହୁତ ଆଟ୍ରାକ୍ଟିଭ୍ ଲାଗେ I makeup କଲେ। ଏବେ ଦେଖନ୍ତୁ, ମୁଁ ଏଇଠି ଟିକେ I shadow ଲଗେଇ ଦେଉଛି। ଆଉଟର ଲାଇନ୍କୁ ମୁଁ ଟିକେ I ସେଡ଼ୋରେ ଭଲସେ ବ୍ଲେଣ୍ଡ କରିକି ଗୋଟେ ଲାଇନ୍ ଦେଇଦେଉଛି ଆଖିକୁ, ଯାହାଫଳରେ ଏଇଟା ଆପଣ ଆଖିକୁ ବହୁତ ଆଟ୍ରାକ୍ଟ କରିବ। ମୁଁ ଏଇଟା ଟିକେ ସାଇନିଂ ବି ଅଛି, ଟିକେ ବ୍ରାଉନ୍ ସେଡ଼୍ ବି ଅଛି, ଟିକେ ନ୍ୟାଚୁରାଲ୍ କଲର୍ ଅଛି, ସବୁ ନ୍ୟୁଡ୍ କଲର୍। ତ ମୁଁ ତାକୁ ଏଇଟାକୁ ପ୍ରଥମେ ଲଗେଇ ଦେଉଛି। ଆ ପରେ ମୁଁ ମିଡ଼ିଲ୍ ସେକ୍ସନରେ ଯାହା ଲଗେଇବି, ସେଇଟା ହେଉଛି ମୋ ଶାଢ଼ୀ କଲର୍ ମ୍ୟାଚ୍ ଥିବ। ମୁଁ ଶାଢ଼ୀ ପିନ୍ଧିଛି ପିଙ୍କ କଲର୍, ସେଥିପାଇଁ ମୁଁ ତା'ର ମିଡ଼ିଲରେ ଲଗେଇବି ପିଙ୍କ କଲର୍। ବଟ୍ ଆପଣ ଆଖିରେ ଯାହା ବି ଲଗାଉଛନ୍ତି, ଯେଉଁ ସେଡ଼ୋ ବି ୟୁଜ୍ କରୁଛନ୍ତି, ତାକୁ ଭଲସେ ବ୍ଲେଣ୍ଡ କରିବେ, ନହେଲେ ଆପଣ ବିଲକୁଲ ଭଲ ଲାଗିବନି ଆଖି ଯାକ। ଆଉ ମେକଅପ୍ ବେଳେ ସବୁବେଳେ ଗୋଟେ ୱେଟ୍ ଟିସୁ ରଖିଥିବେ, ଯାହାଫଳରେ ଆପଣ ବ୍ରସ୍କୁ ଟିକେ କ୍ଲିନ୍ କରିପାରୁଥିବେ ଆଉ ତାପରେ ନେକ୍ସଟ I ସେଡ଼ୋ ଆପଣ ଲଗେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପୁରା ପିଙ୍କ I ସେଡ଼ୋ ଲଗେଇ ସାରିଲିଣି। ପୁରା ଲାଇଟ୍ ଲଗେଇଛି। ଆପଣ ଚାହିଁଲେ ଡାର୍କ ବି କରିପାରିବେ, ବଟ୍ ଡେ ଟାଇମ୍ ନା, ସେଥିପାଇଁ ମୁଁ ଟିକେ ଲାଇଟ୍ ମେକଅପ୍ କରୁଛି। ଆଉ ବର୍ତ୍ତମାନ ତ ଆମର I ସେଡ଼ୋ କାମ ସରିଗଲା। ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଯେଉଁ ଆମର ଆଇବ୍ରୋଜ୍ ପାର୍ଟକୁ ମୁଁ ଟିକେ ହାଇଲାଇଟ୍ କରୁଛି, ସେଥିପାଇଁ ଏଇଠି ଟିକେ ହାଇଲାଇଟରଟା ଲଗେଇ ଦେଉଛି, ତ ସେ ସେକ୍ସନଟା ଟିକେ ସାଇନ୍ କରିବ। ଆଉ ଆପଣଙ୍କର ବେଳେବେଳେ ଯଦି ଆଇବ୍ରୋଜ୍ ଯାକ ଥାଉଛି, ବଢ଼ିଯାଇଛି ଏକ୍ସଟ୍ରା ଆଇବ୍ରୋଜ୍, ତ ଆପଣ ଟିକେ କନସିଲର୍ ଲଗେଇ ଦିଅନ୍ତୁ, ନହେଲେ ଟିକେ ଭଲସେ ସେଥିରେ ଫାଉଣ୍ଡେସନ୍ ଲଗେଇ ଦିଅନ୍ତୁ ଆଉ ଏମିତି ହାଇଲାଇଟର୍ ଲଗେଇ ଦିଅନ୍ତୁ, ଯାହାଫଳରେ ସେଇଟା ବିଲକୁଲ ବି ଜଣାପଡ଼ିବନି। ଏଇ ଟିକେ ମେକଅପ୍ କରିସାରିଲା ପରେ ଆପଣ ବିଲକୁଲ ବି ଭୁଲିବେନି ଆଇବ୍ରୋ ପେନସିଲ୍ ଲଗାଇବା ପାଇଁ। ଅଳ୍ପ ଟିକେ ଟିକେ ଲଗାଇବେ। ଆପଣଙ୍କର ଯଦି ପୁରା ଥିକ୍ ଅଛି ତ ଠିକ୍ ଅଛି, ଷ୍ଟିଲ୍ ଆପଣ ଟିକେ ତାକୁ ଲଗେଇଦେବେ, ଯାହାଫଳରେ ସେ ଯେଉଁ ଟିକେ ହ୍ୱାଇଟ୍ ହେଇଯାଇଥିବ ଆପଣଙ୍କର ଆଇବ୍ରୋଜ୍ ଯାକ, ଟିକେ ଅଲଗା କଲର୍ ଦେଖାହେଉଥିବ, ତ ଆପଣ ଟିକେ ଲଗେଇଦେଲେ ସେ ଟିକେ ଡାର୍କ କଲର୍ ଦେଖାଯିବ। ନ ଲଗେଇବେ ନା, ଆପଣଙ୍କ ଫେସ୍ ଟିକେ ଡଲ୍ ଲାଗିବ। ଆପଣ ବେଳେ ଟ୍ରାଏ କରିକି ଗୋଟେ ଥର ଦେଖନ୍ତୁ। ତ ତାପରେ ଲଗେଇ ସାରିଲା ପରେ ଯଦି ଆପଣଙ୍କର ଏକ୍ସଟ୍ରା ଆଇବ୍ରୋଜ୍ ଲାଗିଯାଉଛି, ତ ଆପଣ କ'ଣ କରନ୍ତୁ, ଏମିତି ଆଇବ୍ରୋ ବ୍ରସ୍ରେ ତାକୁ ଟିକେ ବ୍ରଶ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ସଟ୍ରା ଯେଉଁ ସବୁ ଥିବ ସେସବୁ ବାହାରି ଆସିବ, ଗୋଟେ ଭଲ ସେପ୍ ବି ଦେଖାଯିବ। ଏବେ ମୁଁ ଲଗେଇବି ଆଇଲାଇନର୍ ଲଗେଇବି ଆଉ କାଜଲ ଲଗେଇବି। ଆଉ ଦେଖନ୍ତୁ, ଆଇଲାଇନର୍ ଲଗେଇବା ମୋତେ ସବୁଠୁ ଡିଫିକଲ୍ଟ ଲାଗେ। ଆଉ ଯଦି ଆପଣ ଆଇଲାଇନର୍ ଟିକେ ୱିଙ୍ଗସ୍ ବାଲା କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଟିକେ ଲିକ୍ୱିଡ଼ ଲାଇନର୍ ଲଗାନ୍ତୁ, ଯେଉଁଟାକି ବହୁତ ଭଲରେ ଲାଗିପାରିବ। ମୁଁ ଏଠି ସିମ୍ପଲ୍ ଆଇଲାଇନର୍ ଲଗେଇଦେବି, ମାନେ ୱିଙ୍ଗସ୍ ବିଲକୁଲ କରିବାକୁ ଚାହୁଁନି। ତ ଏମିତି ଆଖିଟାକୁ ଏମିତି ଟିକେ ଟାଣିକି ମୁଁ କରେ। ଆଉ ମୋତେ ଏମିତି ଗୋଟେ ଆଖି ବନ୍ଦ କରିକି ଏମିତି କରିକି ମେକଅପ୍ କରିବା ଟିକେ ଡିଫିକଲ୍ଟ ହୁଏ। ତ ମୋତେ ଯାହା ଜେନୁଇନ୍ ମୁଁ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି, କେଉଁ ଏକ୍ସପର୍ଟ ନୁହଁ। ଆପଣ ଚାହିଁଲେ ପୁରା ସିମ୍ପଲ୍ ପ୍ଲେନ୍ କାଜଲ ବି ଲଗେଇ ପାରିବେ, ବଟ୍ ଏଇଟାକୁ ମୁଁ ଟିକେ ମାନେ ବୋଲ୍ଡ ଲୁକ୍ କରିବାକୁ ଚାହୁଁଛି, ତ ଟିକେ ଡାର୍କ, ଟିକେ ହେଭି କରିକି ଲଗାଉଛି। ଟିକେ ମୋଟା ଲଗେଇ ସାରିଲା ପରେ ମୁଁ ଯେଉଁ ବ୍ରାଉନ୍ ସେଡ଼ୋ ଦେଇଥିଲି, ମାନେ I ସେଡ଼ୋ ଲଗେଇଲା ବେଳକୁ, ସେଇଟା ଟିକେ ୟୁଜ୍ କରିକି ମୁଁ ତାକୁ ଟିକେ ବ୍ଲେଣ୍ଡ କରିଦେବି, ଯାହାଫଳରେ ଏଇଟା ଟିକେ ଭଲ ଲୁକ୍ ଆସିବ। ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ରାଉନ୍ ସେଡ଼୍ ୟୁଜ୍ କରିଥିଲି, ସେ ବ୍ରାଉନ୍ ସେଡ଼୍କୁ ଟିକେ ଲଗେଇଦେବି କାଜଲ ପ୍ଲେସ୍ରେ। ଆପଣ ଯାହା ବି I ସେଡ଼ୋ ୟୁଜ୍ କରୁଛନ୍ତି, ଯେଉଁ କଲର୍ ବି ୟୁଜ୍ କରୁଛନ୍ତି, ଯେତେବେଳକୁ ଆପଣ କାଜଲ ଲଗେଇବେ ଆଉ କାଜଲ ଲଗେଇବା ସହିତ ସେଇ କଲର୍ ଯଦି ଟିକେ କମ୍ବାଇନ୍ କରିକି ଲଗାଉଛନ୍ତି, ଦେନ୍ ଆପଣଙ୍କର I ମେକଅପ୍ଟା ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ ଯେମିତି ଏଇଟା ପିଙ୍କ I ସେଡ଼ୋ ଲଗେଇଛି, ତ ମୁଁ ଟିକେ ମୋର ମାନେ କାଜଲ ଲାଇନ୍ରେ ବି ଟିକେ ପିଙ୍କର ରିଫ୍ଲେକ୍ସନ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପିଙ୍କ I ସେଡ଼ୋ ବି ଆପ୍ଲାଏ କରୁଛି। ବହୁତ ହେଭି କରୁନି। ଆପଣ ଚାହିଁଲେ ବହୁତ ଡାର୍କ ବି କରିପାରିବେ, ବଟ୍ ମୁଁ ଟିକେ ଲାଇଟ୍ କରୁଛି। ବର୍ତ୍ତମାନ ଆମେ ଟିକେ ମସ୍କାରା ଲଗେଇଦେବା। ମସ୍କାରା ହେଇଗଲା। ବର୍ତ୍ତମାନ ମୁଁ ଟିକେ ଲଗେଇ ଦେଉଛି ବ୍ଲସର୍। କଣ୍ଟୋର ଏସବୁ ଜିନିଷ ମୁଁ ଲଗାଉନି, ସେଇଟା ମୁଁ ଟିକେ ନାଇଟ୍ ଲୁକ୍, ଟିକେ ହେଭି ଲୁକ୍ରେ ହିଁ ମୁଁ ସେସବୁ ଲଗାଏ। ଏବେ ଜଷ୍ଟ ଟିକେ ଲାଇଟ୍ ବ୍ଲସର୍ ମୁଁ ଲଗେଇ ଦେଉଛି ପିଙ୍କ ସେଡ଼୍ର। ବର୍ତ୍ତମାନ ମୁଁ ଏବେ ଟିକେ ହାଇଲାଇଟର୍ ଲଗେଇ ଦେଉଛି। ମୋର ପାଖରେ ପର୍ଟିକୁଲାର ହାଇଲାଇଟର୍ ତ ନାହିଁ, ବଟ୍ ଏଇଟା ଗୋଟେ ସାଇନର୍ ଅଛି, ତ ସେଇ ସାଇନର୍କୁ ମୁଁ ସବୁବେଳେ ହାଇଲାଇଟର୍ ହିସାବରେ ୟୁଜ୍ କରେ। ତ ଏଇ ସାଇନର୍ ଆପଣ ଚାହିଁଲେ ପୁରା ଫେସ୍ରେ ଲଗେଇ ପାରିବେ। ଆପଣ ଚାହିଁଲେ କୌଣସି ଯଦି ଡିପ୍ ନେକ୍ର ବ୍ଲାଉଜ୍ ପିନ୍ଧୁଛନ୍ତି, ତ ତାକୁ ବି ଆପଣ ଟିକେ ସାଇନ୍ କରିବା ପାଇଁ ଲଗେଇ ପାରିବେ। ଆଉ ଏମିତି ବ୍ରସ୍ରେ ଟିକେ ମୁଁ ବ୍ରସିଂ କରିଦେଉଛି, ଯାହାଫଳରେ ଏକ୍ସଟ୍ରା ସାଇନର୍ ଯାକ ବାହାରି ଆସିବ।
ତ ମୁଁ ଏମିତି ହିଁ ସାଇନର୍ ୟୁଜ୍ କରେ ହାଇଲାଇଟର୍ ହିସାବରେ। ଆଉ ଫାଇନାଲି ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗାଇଲେ ଆପଣଙ୍କର ମେକଅପ୍ ବିଲକୁଲ ବି ଭଲ ଦିଶିବନି। ସେ ଲିପଷ୍ଟିକ୍ ହିଁ ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଆଉ ଫାଇନ୍ ଲୁକ୍ ଦେବ। ତ ଲିପଷ୍ଟିକ୍ ଲଗାନ୍ତୁ। ମୁଁ ଏଇଠି ଟିକେ ଲିପଷ୍ଟିକ୍ ପିଙ୍କ ସେଡ଼୍ର ଲଗାଉଛି, କାରଣ ମୁଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି। ଫାଇନାଲି ଆମେ ଟିକେ ବିନ୍ଦି ଲଗେଇଦେବା। ବିନ୍ଦି ଲଗେଇବା ବିଲକୁଲ ବି ଭୁଲିବେନି। ଆଉ ଇଏ ଦେଖନ୍ତୁ, ମୋର ହେଉଛି ଫାଇନାଲ୍ ଲୁକ୍। ମୁଁ ଇୟରିଙ୍ଗସ୍ ଲଗେଇଦେଲି, ଓପେନ୍ ହେୟାର୍ ରଖିଲି। ଆଉ ମୁଁ କୌଣସି ହେୟାର୍ ଷ୍ଟାଇଲ୍ ଆପଣଙ୍କୁ ଦେଖାଉନି, କାରଣ ମୋର ଛୋଟ ଛୋଟ ଚୁଟି, ମୁଁ ସବୁବେଳେ ଓପେନ୍ ହେୟାର୍ ରଖେ। ତ ସେଥିପାଇଁ ଏମିତି ହିଁ ମୁଁ ହେୟାର୍ ଓପେନ୍ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣ ଚାହିଁଲେ ଗୋଟେ ବନ୍ କରିକି ବି ଟିକେ ଫୁଲ ଲଗେଇ ପାରିବେ। ବର୍ତ୍ତମାନ ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ମୁଁ ଏଇଟା ଟିକେ ମାରୱାଡ଼ି ଷ୍ଟାଇଲ୍ ଶାଢ଼ୀଟା ପିନ୍ଧିଥିଲି। 3-4 ବର୍ଷ ତଳେ ମୁଁ ଏଇ ଶାଢ଼ୀ କିଣିଥିଲି। ଏ ଶାଢ଼ୀର ନାଁ ଥିଲା କଶ୍ମୀର କି କଲି। ଆଉ ଏଇଟା ବହୁତ ସ୍ୱିଟ୍ ପିଙ୍କ କଲର୍ ଶାଢ଼ୀ, ଟିକେ ହେଭି ଶାଢ଼ୀ ଅଛି। ସେଇ ସମୟରେ ଏ ଶାଢ଼ୀର ରେଟ୍ ଥିଲା ₹5000। ତ ଏଇ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଏବେ ଟିକେ ଦେଖିବାକୁ ଚାନ୍ସ ମିଳୁଛି, ମୁଁ ପିନ୍ଧିଛି। ତ ଏଇ ଶାଢ଼ୀ ବେଳେବେଳେ ମୁଁ ଲେହେଙ୍ଗା ଷ୍ଟାଇଲ୍ରେ ବି ପିନ୍ଧିକି କୌଣସି ପାର୍ଟି ଫଙ୍କସନ୍କୁ ଯାଏ। ଦେଖିଲେ ତ ମୋର ମେକଅପ୍ ଲୁକ୍ କେମିତି ଲାଗିଲା ଆପଣଙ୍କୁ? ଏଇଟା ହେଉଛି ମୋର ସିମ୍ପଲ୍ ମେକଅପ୍ ଲୁକ୍। ଆଉ ମେ ବି ଆପଣଙ୍କୁ ଟିକେ କନଫ୍ୟୁଜ୍ ଥାଇପାରେ। ଯଦି କନଫ୍ୟୁଜ୍ ଅଛି, ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କର କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁ ମୁଁ ଅଛି। ଆଉ ମୁଁ ଏମିତି ହିଁ ମେକଅପ୍ କରେ। ଆପଣ ମୋର ଯେତିକି ଭିଡ଼ିଓ ଦେଖିଲେଣି ନା, ମୁଁ ଏମିତି ହିଁ ମେକଅପ୍ ହେଇକି ଆସେ। ହଁ, ମୁଁ ମେକଅପ୍ ବିଷୟରେ ଏତେ ତ ଜ୍ଞାନ ନାହିଁ, ବଟ୍ ଯେତିକି ଜାଣିଛି ସେତିକି ଆପଣଙ୍କ ସହିତ ସେୟାର କଲି। ଆଉ ମୁଁ ବି ଟିକେ କନଫ୍ୟୁଜ୍ ଥିଲି ଆକ୍ଚୁଆଲି, କେଉଁଟା ଦେଖେଇବି, କେଉଁଟା ଆଗେ ଦେଖେଇବି, କେଉଁଟା ପଛେ ଦେଖେଇବି। କାରଣ ନିଜେ ତ କୋଇ ମେକଅପ୍ ହଉ, ବିନ୍ଦାସ ଆମେ ଦେଖୁ, ଲେକିନ୍ ଆପଣମାନଙ୍କ ସହିତ ସେୟାର କଲାବେଳକୁ ମୁଁ ଆଜି ଟିକେ ଡରିଗଲି। ବିଲିଭ୍ କରିବେନି, କ୍ୟାମେରା ଆଗରେ ମୁଁ କ'ଣ ଦେଖାଉଛି, ଠିକ୍ ଦେଖାଉଛି କି ଭୁଲ ଦେଖାଉଛି, ମୁଁ ବହୁତ କନଫ୍ୟୁଜ୍ ଥିଲି। ଆଶା କରୁଛି ମୋର ନେକ୍ସଟ ଯଦି କୌଣସି ମେକଅପ୍ ଭିଡ଼ିଓ ଆସିଲା, ତ ମୁଁ ପରଫେକ୍ଟଲି ସେ ମେକଅପ୍ ଭିଡ଼ିଓ ନେଇକି ଆସିବି। ଆଉ ଆପଣଙ୍କୁ ଯଦି କିଛି ଗ୍ରାଣ୍ଡ ହେଭି ଲୁକ୍ ଦରକାର, ମାନେ ପାର୍ଟି ଲୁକ୍ ଆପଣଙ୍କୁ ମେକଅପ୍ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ରଜର ସିମ୍ପଲ୍ ମେକଅପ୍ ଲୁକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ମୋର ଏ ଭିଡ଼ିଓକୁ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରିବେ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ଆଉ ସେ ପର୍ଯ୍ୟନ୍ତ ଆପଣ ବହୁତ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ରଜରେ ବିନ୍ଦାସ ଏନ୍ଜୟ କରନ୍ତୁ। ପାନ ଖାଇବା ବିଲକୁଲ ବି ଭୁଲିବେନି। ବାଇ।